ସାଙ୍ଗମାନେ, କେବଳ ଥରେ ବେସର୍ମ ହୋଇ କରିନିଅ ଏହି କାମ, କରୋଡ଼ପତି ହୋଇଯିବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଜୀବନରେ କେବେ ନା କେବେ ଏଇଭଳି ସମୟ ନିଶ୍ଚୟ ଆସିଥାଏ, ଯାହାଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ବେସର୍ମ ହେବା ଆବଶ୍ୟକ। କାରଣ ଏହି ମୌକାରେ ଯଦି ଆପଣ କୌଣସି ବେସର୍ମ ନ ଦେଖେଇଲେ, ତେବେ ଆପଣଙ୍କର ବହୁତ ବଡ଼ କ୍ଷତି ହେବ। ସର୍ବପ୍ରଥମ ମୌକା ଧନ ମାଗିବା। ଯଦି କୌଣସି ବ୍ୟକ୍ତି ଆପଣଙ୍କର ଉଦ୍ଧାର ଅଛି, ସେ ଆପଣଙ୍କୁ ଉଦ୍ଧାର କହିକରି ଟଙ୍କା ନେଇଅଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଟଙ୍କା ଦେଇନାହିଁ, ତେବେ ଆପଣଙ୍କୁ ଆପଣଙ୍କର ଟଙ୍କା ମାଗିବା ପାଇଁ କୌଣସି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ ଟଙ୍କା ମାଗିବା ସମୟରେ ଲଜ୍ଜାକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା ଆବଶ୍ୟକ। ଯଦି ଆପଣ ଏହି କାର୍ଯ୍ୟକୁ କରିବା ବେଳେ କିଛି ବି ସରମ ଦେଖାଇଲେ, ତେବେ ତ ଆପଣଙ୍କର ଟଙ୍କା ମିଳିବା ବହୁତ ବଡ଼ କଷ୍ଟ ହୋଇଯିବ। ଆପଣଙ୍କର ପରିଶ୍ରମର ରୋଜଗାର ଏଇଭଳି ହିଁ ଚାଲିଯିବ। ଏହା ବ୍ୟତୀତ ଆପଣଙ୍କୁ ଯଦି ଟଙ୍କା ଆବଶ୍ୟକ ଥାଏ, ଆପଣ କାହାଠାରୁ ଉଦ୍ଧାର ନେବା ପାଇଁ ସରମ କରୁଛନ୍ତି, ତେବେ ତାହା ଆପଣଙ୍କର ହିଁ କ୍ଷତି ହେବ। ଆବଶ୍ୟକ ସମୟରେ ଆପଣ କାହାଠାରୁ ଟଙ୍କା ଉଦ୍ଧାର ନେବା ପାଇଁ ସରମ କରନ୍ତୁ ନାହିଁ ବା ଏହି କଥାର ଧ୍ୟାନ ରଖନ୍ତୁ, ଯେବେ ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣ ହୋଇଯିବ, ତେବେ ତାହାପରେ ସେହି ବ୍ୟକ୍ତିକୁ ତାହାର ଟଙ୍କା ଫେରସ୍ତ କରିଦିଅନ୍ତୁ। ଦ୍ୱିତୀୟ ସ୍ଥିତି, ଜ୍ଞାନ ପ୍ରାପ୍ତି କରିବା। ସାଙ୍ଗମାନେ, ଯଦି କୌଣସି ବ୍ୟକ୍ତି ଏହିପରିକି କ୍ଲାସରେ ପଢ଼ୁଥିବା ସମୟରେ ବହୁତ ସରମ କରୁଅଛି, ସେ ତାହାର ସରମ ପାଇଁ ସେ ତାହାର ଶିକ୍ଷକଠାରୁ କେବେ ବି ପ୍ରଶ୍ନ ପଚାରି ପାରୁନାହିଁ, ଏଭଳି ବ୍ୟକ୍ତି କେବେ ବି ଶିକ୍ଷା ପ୍ରାପ୍ତ କରିପାରିବେ ନାହିଁ। କାରଣ ତାହାର ମନରେ କେବେ ବି କୌଣସି ବିଷୟର ସମ୍ବନ୍ଧରେ ସନ୍ଦେହ ଦୂର କରିପାରିନଥାଏ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ଶିକ୍ଷାରେ ଲଜ୍ଜାକୁ ମନା କରିଅଛନ୍ତି। ତୃତୀୟ ସ୍ଥିତି, ଭୋଜନରେ ସରମ। ସାଙ୍ଗମାନେ, ଯଦି କୌଣସି ବ୍ୟକ୍ତି ଖାଦ୍ୟ ଖାଇବା ପାଇଁ ସରମ କରିଥାଏ, ସେ କେବେ ବି ସୁଖୀ ରହିପାରିନଥାଏ। ଯେବେ ବି ସେହି ବ୍ୟକ୍ତି କୌଣସି ବାହାରର ବା ନିଜ ସାଙ୍ଗ ବା ବନ୍ଧୁବାନ୍ଧବ ଘରକୁ ଯାଇଥାଏ, ତେବେ ସେ ସରମ ପାଇଁ ଭୋକିଲା ରହିଯାଇଥାଏ। ଅଧିକ ଭୋକ ଲାଗିବା ଦ୍ୱାରା ସେ ଖାଇବା ପାଇଁ ମାଗିନଥାଏ। କୁହାଯାଏ କି ଏଭଳି ବ୍ୟକ୍ତି ମଧ୍ୟରେ ଆତ୍ମବିଶ୍ୱାସର ବହୁତ କମ୍ ଥାଏ। ଭାବନ୍ତୁ, ଯେଉଁ ବ୍ୟକ୍ତି ନିଜ ପେଟ ପାଇଁ ଖାଇବା ମାଗିପାରିନଥାଏ, ସେ ଯଦି କାଲି ଅତ୍ୟନ୍ତ ଆବଶ୍ୟକର ସାହାଯ୍ୟ କିପରି କରିପାରିବ? ଏଭଳି ବ୍ୟକ୍ତି ସମ୍ପୂର୍ଣ୍ଣ ଜୀବନରେ ଦୁଃଖ ଓ ଦୁର୍ଦ୍ଦଶାରେ କେବେ ବି ସମ୍ଭାଳି ପାରିବ ନାହିଁ। କାରଣ ଲଜ୍ଜାର ଚକ୍କରରେ ସେ ତାହାର ଭାବନାକୁ କେବେ ବି ପ୍ରକଟ କରିପାରିବ ନାହିଁ କୌଣସି ଲୋକମାନଙ୍କ ସମ୍ମୁଖରେ। ଚତୁର୍ଥ ସ୍ଥିତି ହେଲା ଆରୋଗ୍ୟ ହେବା ସମୟରେ। ସାଙ୍ଗମାନେ, ଯଦି ଆପଣ କୌଣସି ବେମାର ବା ଅନ୍ୟ କୌଣସି ଗୁପ୍ତ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ତାହାର ଚିକିତ୍ସା କରିବା ବା ଡାକ୍ତରଙ୍କ ଠାରୁ ତାହାର ବିଷୟରେ ପରାମର୍ଶ ନେବା ପାଇଁ କୌଣସି ବି ଲଜ୍ଜା କରିବା ଆବଶ୍ୟକ ନୁହେଁ। ଯଦି ଆପଣ ଏପରି କରିବେ, ତେବେ ଏହା ଆପଣଙ୍କ ଜୀବନ ପାଇଁ ବିପଦ ଆଣିପାରେ। ହୋଇପାରେ ଯଦି ଆପଣ ଲଜ୍ଜା କରୁନାହାନ୍ତି, ତେବେ ତ ଆପଣ ଥରକରେ ଠିକ୍ ହୋଇଯିବେ। ଲଜ୍ଜା କରିବା ଦ୍ୱାରା ସେହି ବେମାର ଏତେ ବଢ଼ିଯାଏ ଯେ ଆପଣ ଜୀବନ ପ୍ରତି କ୍ଷତି ମଧ୍ୟ ଆସିଥାଏ। ଏଭଳି କରିବା ଦ୍ୱାରା ହୋଇପାରେ ମୃତ୍ୟୁ ମଧ୍ୟ ହୋଇଯିବ। ପଞ୍ଚମ ସ୍ଥିତି, ପତି ପତ୍ନୀର ପ୍ରେମ। ସାଙ୍ଗମାନେ, ଚାଣକ୍ୟର ଅନୁସାରେ ବିବାହିତ ଯୋଡ଼ିକୁ କେବେ ବି ପ୍ରେମ କରିବା ପାଇଁ ଲଜ୍ଜା କରିବା ଆବଶ୍ୟକତା ନୁହେଁ। ପତିକୁ ପତ୍ନୀଠାରେ ଓ ପତ୍ନୀକୁ ପତିଠାରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବରେ ପ୍ରେମର ସମ୍ପର୍କିତ କଥା କହିବା ଆବଶ୍ୟକ। ଯଦି କୌଣସି ଯୋଡ଼ି ଏପରି କରୁନାହାନ୍ତି, ତେବେ ପତି ଓ ପତ୍ନୀ ମଧ୍ୟରେ ନିଜ ନିଜ ମଧ୍ୟରେ ସନ୍ଦେହର ଘର ବସିଯାଇଥାଏ। ସନ୍ଦେହ ହେବା ଦ୍ୱାରା କୌଣସି ତୃତୀୟ ବ୍ୟକ୍ତି ମଧ୍ୟ ଆସିକରି ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ସେଥିପାଇଁ କେବେ ବି ଆପଣଙ୍କ ଜୀବନରେ କଥାବାର୍ତ୍ତା କରିବା ପାଇଁ ଲଜ୍ଜା ରଖନ୍ତୁ ନାହିଁ। ଦୁଇ ଜଣଙ୍କ ମଧ୍ୟରେ ଯେତେ ଅଧିକ କଥାବାର୍ତ୍ତା ହେବେ, ସମ୍ପର୍କ ସେତିକି ମଧ୍ୟ ଘନିଷ୍ଠ ହେବ ଏବଂ ସନ୍ଦେହ ପାଇଁ କୌଣସି ସ୍ଥାନ ରହିବ ନାହିଁ। ଷଷ୍ଠ ସ୍ଥିତି, ପୁରୁଣା କପଡ଼ା ପିନ୍ଧିବା ପାଇଁ। ସାଙ୍ଗମାନେ, ଚାଣକ୍ୟର ଅନୁସାରେ ଯଦି ମନୁଷ୍ୟ ତାହାର ଘର ପରିବାରର ସ୍ଥିତିକୁ ବେଖାତିରି କରି ଅନ୍ୟ ଲୋକମାନଙ୍କ ତୁଳନାରେ କରିବାକୁ ଲାଗିଥାଏ, ଆପଣଙ୍କର ଖାଇବା, ପିଇବା, ରହିବା, ପିନ୍ଧିବା ଏହି ମଧ୍ୟରୁ ଅନ୍ୟ ପରି ହେବା ପାଇଁ ଚେଷ୍ଟା କରିବାକୁ ଲାଗିଥାନ୍ତି, ଯେବେକି ଆପଣଙ୍କର ସମସ୍ତ ପରିସ୍ଥିତି ତାଙ୍କଠାରୁ ଅଲଗା ଅଟେ। ଆପଣଙ୍କୁ ସଦାସର୍ବଦା ଆପଣଙ୍କ ପରିବାରର ଏବଂ ଆର୍ଥିକ ସ୍ଥିତିର ହିସାବରେ ବସ୍ତ୍ର ଧାରଣ କରିବା ଆବଶ୍ୟକ।
କେବେ ବି ଏହା ଭାବିବା ଉଚିତ ନୁହେଁ କି ମୋର କପଡ଼ା ପୁରୁଣା ଅଟେ ବା ମୋ କପଡ଼ା ତାହାଠାରୁ ଶସ୍ତା ଅଟେ। ଆପଣଙ୍କ ପାଖରେ ଯେଉଁ କପଡ଼ା ଅଛି, ସେହା ହିଁ ଠିକ୍ ଅଟେ। କାରଣ ମନୁଷ୍ୟର ମାନବତା ତାହାର ଚରିତ୍ର ଓ ବିଚାରଧାରାରୁ ନିର୍ମିତ ହୋଇଥାଏ, ନା କି କପଡ଼ାରୁ। କପଡ଼ା ତ କେବଳ ଏକ ଲଜ୍ଜା ନିବାରଣ ପାଇଁ। ସପ୍ତମ ସ୍ଥିତି, ନିଜଠାରୁ କମ୍ ବୟସର ବ୍ୟକ୍ତିଠାରୁ ପରାମର୍ଶ ନେବା ପାଇଁ। ସାଙ୍ଗମାନେ, ଅଧିକାଂଶ ଘର ପରିବାରରେ ଏହା ଦେଖିବାକୁ ମିଳିଥାଏ, ଘରର ବଡ଼ ବା ବୃଦ୍ଧ ଆମଠାରୁ ବୟସର ଛୋଟ ବ୍ୟକ୍ତିଠାରୁ ପରାମର୍ଶ ନେବା ପାଇଁ ସରମ କରିଥାନ୍ତି ଏବଂ ତାଙ୍କ ଦ୍ୱାରା କହିଥିବା ସମସ୍ୟା ସମାଧାନକୁ ଉଚିତ ଭାବିନଥାନ୍ତି, ଯାହାକି ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ତାହାକୁ ଏହା କେବେ ବି କରିବା ଉଚିତ ନୁହେଁ। କାରଣ ଗୋଟିଏ ବ୍ୟକ୍ତି ସର୍ବଜ୍ଞାତା ଅଟେ, ଏଭଳି ବିଲକୁଲ ଠିକ୍ ନୁହେଁ। ପ୍ରତ୍ୟେକ ଥର ଏପରି କିଛି ନା କିଛି ନିଶ୍ଚୟ ହୋଇଥାଏ, ଯାହା ଆମକୁ ଜଣା ନଥାଏ। ନୂତନ ପିଢ଼ିର ପାଖରେ ସବୁବେଳେ ଗୋଟିଏ ନା ଗୋଟିଏ ନୂତନ ଜ୍ଞାନର ବିଷୟ ନିଶ୍ଚୟ ହୋଇଥାଏ, ଯାହାକି ବୃଦ୍ଧମାନେ କେବେ ବି ଶୁଣି ନଥିବେ। ସେଥିପାଇଁ ଆପଣ ଆପଣଙ୍କର ନିଜର ଭାବନାକୁ ଗୋଟିଏ ପାଖରେ ରଖିକରି ଛୋଟମାନଙ୍କର ପରାମର୍ଶ ଶୁଣିବା ଆବଶ୍ୟକ। ଅଷ୍ଟମ ସ୍ଥିତି, ଗୁଣବାନ ବ୍ୟକ୍ତିଠାରେ ନିଜର ପ୍ରେମର ପ୍ରକାଶ କରିବାରେ କେବେ ବି ଶର୍ମ କରିବା ଆବଶ୍ୟକତା ନୁହେଁ। ସାଙ୍ଗମାନେ, କେବଳ ରଙ୍ଗ ଆଉ ରୂପ ସୁନ୍ଦର ବା ଦେଖାଇ ହେଉଥିବା ବ୍ୟକ୍ତି ଆପଣଙ୍କୁ ତ ଅନେକ ମିଳିଯିବେ, କିନ୍ତୁ ଗୋଟିଏ ଗୁଣବାନ ବ୍ୟକ୍ତିର ଏହି ଦୁନିଆରେ ମିଳିବା ବହୁତ କଷ୍ଟ ଅଟେ। ତେଣୁ ଯଦି ଆପଣଙ୍କୁ କୌଣସି ଗୁଣବାନ ବ୍ୟକ୍ତି ମିଳୁଅଛନ୍ତି, ତେବେ ଆପଣ ନିଶ୍ଚୟ ତାହାକୁ ବିବାହ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।